ଆଜକୁ 50 ଦିନ ପୂର୍ବରୁ ନିଜ ନ୍ୟାଯ୍ୟ ଦାବି ନେଇ ଅହରାତ୍ର ଚାରୋଟି ଗ୍ରାମର ବାସିନ୍ଦା ସପରିବାର ପିଲା ଛୁଆ ଧରି ବସିଛନ୍ତି। ହେଲେ ଫଳାଫଳ ଶୂନ। ଓଲଟା କମ୍ପାନୀ ନିଜ ଖଣି ପ୍ରସାରଣ ଜାରି ରଖିଛି। ଗ୍ରାମବାସୀମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ କମ୍ପାନୀ ରାତି ଅଧିଆ ବ୍ଲାଷ୍ଟିଂ କାମ କରିଚାଲିଛି। ଆଗରୁ ମଧ୍ୟ ବହୁବାର ବ୍ଲାଷ୍ଟିଂ କାର୍ଯ୍ୟ ବନ୍ଦ ପାଇଁ ତାଗିଦ କରିଥିବା ସତ୍ତ୍ୱେ ଗତ ଗୁରୁବାର ରାତିରେ ବ୍ଲାଷ୍ଟିଂ କରିଥିଲେ। ଏହାର ପ୍ରତିବାଦ ସ୍ୱରୂପ ବଚସା ହୋଇ କମ୍ପାନୀ ଗାର୍ଡ ଏବଂ ବାସିନ୍ଦାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ଉଭୟ ପଟ ଲୋକ ଆଘାତ ପାଇଥିଲେ। ହେଲେ ଦୁଃଖର କଥା, ଏଥିରେ ମହିଳାଙ୍କୁ ମଧ୍ୟ ଛଡ଼ାଯାଇନଥିଲା। ହାତରେ, ଛାତିରେ ଆଘାତ ଲାଗିଛି। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ଏବଂ ଜିଲ୍ଲା ପରିଷଦ ଶ୍ରୀମତୀ ମହିମା ସେଠ ଧାରଣାସ୍ଥଳକୁ ପହଞ୍ଚିଥିଲେ। ବରିଷ୍ଠ ନେତା ଶ୍ରୀ ଗୋପାଳ ପ୍ରଧାନଙ୍କ ଉପସ୍ଥିତିରେ ପାରିପାର୍ଶ୍ୱିକ ପରିସ୍ଥିତି ଅନୁଧ୍ୟାନ କଲେ ଏବଂ ଜନତାଙ୍କ କଥା ପଚାରି ବୁଝିଥିଲେ। କମ୍ପାନୀକୁ ବହୁ ନିନ୍ଦା କରିଥିଲେ ଏବଂ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ଆଗରୁ ମଧ୍ୟ ସରକାରଙ୍କଠାରେ ଅତିଶୀଘ୍ର କୌଣସି ପଦକ୍ଷେପ ନେବା ପାଇଁ ଗୁହାରି କରିଥିଲେ ଏବଂ ଏବେ ମଧ୍ୟ ଧାରଣାରତ ଗ୍ରାମବାସୀଙ୍କୁ ଅତିଶୀଘ୍ର ଉଚିତ ନ୍ୟାୟ ଦିଆଯିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ସମସ୍ତଙ୍କୁ ନମସ୍କାର, ପ୍ରଣାମ। ମୁଁ କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ଜାମକାନି ମୁଇଁ ଆଗରୁ ବି ଦୁଇଥର ଆସିଥିଲି। ଆଉ ଏଠି ଆସିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି କି ଏଠାନେ ମା' ମାନକେ ଯେନ୍ ପ୍ରକାର ମାନେ ବ୍ୟବହାର ଦଉଛନ୍, ମା' ମାନକେ ଯେନ୍ ପ୍ରକାର ମାରପିଟ କରୁଛନ୍, ଏଇଟା ଗୋଟେ ମାନେ ସହେବାର୍ ସୀମା ବାହାରେ। ଆଉ ରାତିରେ ବେଲେ ଶୁଣବାର୍କେ ପାଉଛୁଁ ଆମେ କି ବ୍ଲାଷ୍ଟିଂ ହଉଛେ। ଏଇଟା ଗୋଟେ ଆଇନ ବିରୁଦ୍ଧ କାମ। ତ ଯିଏ ଭିଟା ମାଟି ଛାଡ଼୍ସି, ସେ ଜାଣିପାରସି କି ତାହାକେ କେତେ କଷ୍ଟ ଲାଗୁଛି ଏଟା। ତ ତାଙ୍କର ଯେନ୍ଟା ଡିମାଣ୍ଡ ଅଛେ, ସେଟା ଯଦି ସେମାନେ ଫୁଲଫିଲ୍ ହେଇଗଲେ ସେମାନେ ଖୁସିରେ ଛାଡ଼ିଦେବେ। ଆଉ ଆମେ ନି ଚାହେଁବାର୍ କି ଡେଭଲପମେଣ୍ଟ ୱାର୍କ ବନ୍ଦ ହେଇଯାଉ, ମାଇନ୍ସ ବନ୍ଦ ହେଇଯାଉ। ଆମେ ତ ନି ଚାହେଁବାର୍ ଡେଭଲପମେଣ୍ଟ ୱାର୍କ ବି ହଉ। ଆମର ଯେନ୍ ମା' ମାନେ ବସିଛନ୍, ଆମର ଗୁରୁଜନମାନେ ଅଛନ୍ ଏଠାନେ ଏରିଆର ଚାରିଟା ଗାଁର, ସେମାନଙ୍କର ବି ଯେନ୍ଟା ଡିମାଣ୍ଡ ଅଛେ, ସେଟା ଫୁଲଫିଲ୍ ହେଇଗଲେ ସେମାନେ ଖୁସିରେ ଏ ଜାଗାଟା ବି ସେମାନେ ଛାଡ଼ିଦେବେ। ମାଇନ୍ସ ତାର୍ ହିସାବ ଥିକେ ସେ ଡେଭଲପମେଣ୍ଟ ୱାର୍କ କରୁଥିବା। ପୋଲିସ ବି ଅଛନ୍ ଏଠାନେ, ସେମାନକେ କୌଣସି ପ୍ରକାରର ମାନେ ସିକ୍ୟୁରିଟି ବି ସେମାନେ ନି ଦେବାର୍। ତ ରାତିରେ ଯେନ୍ ପ୍ରକାର ସେମାନେ ବ୍ଲାଷ୍ଟିଂ କରୁଛନ୍ କହୁଛନ୍, ମାରପିଟ ହଉଛେ, ଏଇଟା ବିଶୃଙ୍ଖଳା ନି ହେଇକରି ଶାନ୍ତି ଶୃଙ୍ଖଳାର ସହିତ କେନ୍ତା ସମାଧାନ ହେଇଯାଉ ଆଉ ସେମାନେ ତାଙ୍କର ଯେନ୍ଟା ପ୍ରାପ୍ୟ ସେମାନେ ପାଇଯାଉନ୍। ଏଇଟା ଜିଲ୍ଲା ପ୍ରଶାସନ ସାଙ୍ଗେ ବି କଥା ହେଇଥିଲୁ। ଆମର ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ସାର୍, ତାଙ୍କେ ବି ଆମେ ଆମର ଯାହା ବି ଡିମାଣ୍ଡ ଥିଲା ତାଙ୍କେ ଦିଆହେଇଛେ। ଆଉ ସେ ଯାଇକରି ଚିଫ୍ ସେକ୍ରେଟାରୀଙ୍କର ସାଙ୍ଗେ କଥା ହେଇକରି ବହୁତ ଜଲ୍ଦି ସେଟା କେନ୍ତା ସମାଧାନ ହେଇପାରବା, ସେଥିର୍ ଲାଗି ବି ସେ ଆମକେ ମାନେ ପ୍ରତିଶ୍ରୁତି ଦେଇଛନ୍।
ଆଜି ଆମର ଚାରିଟା ଗାଁ ଆନ୍ଦୋଳନର 50 ନମ୍ବର ଦିନ। ଏ ଆନ୍ଦୋଳନ ଗ୍ରୀଷ୍ମା, ଜାମକାନି, ମେଣ୍ଡ୍ରା, ଝାରପଲମ ବେଦାନ୍ତ କୋଇଲା ଖଣି ଯେନ୍ ହେଇଛେ, ସେଥିରେ ନିଜର ନ୍ୟାଯ୍ୟ ଅଧିକାର ଲାଗି ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଆଜି ପର୍ଯ୍ୟନ୍ତ ବସିଛନ୍ ଏବଂ ଆଲୋଚନା ବି ଜିଲ୍ଲା ପ୍ରଶାସନ ସାଙ୍ଗେ ଦୁଇଥର ହେଇଛେ, କିନ୍ତୁ ଲୋକଙ୍କର ସନ୍ତୋଷ ହେଲା ଭଳିଆ କୌଣସି ନିଷ୍ପତ୍ତି ହୋଇନାଇପାରି। ସେଥିଲାଗି ଲୋକମାନେ ଧୈର୍ଯ୍ୟର ସହିତ ଆନ୍ଦୋଳନ ଚଲେଇଛନ୍ ଏବଂ ଆମର ସ୍ଥାନୀୟ ଏମ୍ପିଙ୍କ ମାଧ୍ୟମରେ ବି ଆଗକେ ନିଜର କାର୍ଯ୍ୟକ୍ରମ ଚାଲିଛେ। ଏବଂ ଆମର ଜିଲ୍ଲାର ଯେ ପର୍ଯ୍ୟବେକ୍ଷକ ଅଛନ୍, ଆମର ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଯେ ମନ୍ତ୍ରୀ ଅଛନ୍, ଆମର ପର୍ଯ୍ୟବେକ୍ଷକ, ତାଙ୍କର ପାଖକେ ବି ଆମେ ଯାଇକରି ଆମର ବିସ୍ଥାପିତ ମାନଙ୍କର ସମସ୍ୟା ସମ୍ବନ୍ଧରେ ଅବଗତ କରେଇଛୁଁ, ତାଙ୍କୁ ଲିଖିତ ଆକାରରେ ବି ଦେଇଛୁଁ। ତାଙ୍କର ସାଙ୍ଗେ ଗଲା ଯେନ୍ ଆସିଥିଲେ 2 ଦିନ ତଲେ ସୁନ୍ଦରଗଡ଼, ତାଙ୍କର ସାଙ୍ଗେ ଯାହା ଆଲୋଚନା ହେଇଥିଲା, ସେ କହିଲେ ଯେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ପାଖେ କଥା ପହଞ୍ଚିଛେ ଏବଂ ସେ ଆମର କଥା ସବୁ ହୃଦୟଙ୍ଗମ କରିଛନ୍ ଏବଂ ଲୋକମାନଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରାଯିବା। 100% ନାଇଁ ହେଲେ ବି ଗୋଟେ ସମ୍ମାନର ସହିତ ତାର ସମାଧାନ କରାଯିବା, ଏଇ କିସମର ତାଙ୍କଠୁ ଆମେ ଶୁଣିଛୁ ଏବଂ 12-15 ଦିନର ସମୟ ସେ କହିଛନ୍। ତ ସେଥିଲାଗି ଶୃଙ୍ଖଳାର ସହିତ ଆମର ଆନ୍ଦୋଳନକେ ଆମେ ଜାରି ରଖିଛୁଁ ଏବଂ ରଖମୁ ଯେତେ ଦିନ ତକ ଆମର ଦାବି ସଫଳ ନାଇଁ ହେବା। ତାର ଭିତରେ ଇ କମ୍ପାନୀ ବାଲା ଗୋଟେ ଗୁଣ୍ଡାରାଜ ଏନେ ଚଲାବାର ଯେନ୍ ଆରମ୍ଭ କରିଛନ୍ 19 ତାରିଖ ଦିନ ରାତି।
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ସଞ୍ଜୀବ ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।